Good morning. ତ ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଏକ୍ସରସାଇଜ୍ କରିକିନା ବସିଛି। ମୋ ଝିଅ କେମିତି ମୋତେ ଛିଣ୍ଡିକିରି ବାଡ଼ଉଛି, କାହିଁକି ନା ସେ ଦିନକୁ ଦିନ ବଡ଼ ହେଲାଣି ନା, ସେଥିପାଇଁ ମୋତେ ବାଡ଼େଇବା ନ ଶିଖିଲେ କେମିତି ହେବ? ତ ଏଇଠି ଆପଣମାନେ ଭାବୁଥିବେ ମୁଁ କାହିଁକି କହିଲି ଯେ ମୋ ଝିଅ ବଡ଼ ହେଇଗଲାଣି ବୋଲି। କାହିଁକି ନା ମୋ ଝିଅକୁ ଆଜି 9 ମାସ ପୁରା ହେଇକି 10 ମାସ ଚାଲିଲା, ତ ସେଥିପାଇଁ କହିଦେଲି। ଆଉ ତ ଦେଖନ୍ତୁ ତାର ସରାରତ ଗୁଡ଼ାକ କେମିତି କରୁଛି।
କ୍ୟୁଟ୍ କ୍ୟୁଟ୍ ମୁହଁ କରିଦେ, କ୍ୟୁଟ୍ ମୁହଁ ପିୟୁଷ, କ୍ୟୁଟ୍ ମୁହଁ। ଏଇନେ କ୍ୟୁଟ୍ ମୁହଁ ହଉଛି ବୋପଲୁ। ମୋ ମା ତ କ୍ୟୁଟ୍ ମୁହଁ କରୁଛି। ମାମା, କ୍ୟୁଟ୍ ମୁହଁ କରିଦେ, cute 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 face କରିଦେ। କ୍ୟୁଟ୍ ଫେସ୍, କ୍ୟୁଟ୍ ଫେସ୍ କର, କର କ୍ୟୁଟ୍ ଫେସ୍।
ସତରେ ସାଙ୍ଗମାନେ, ଏ ଦୁନିଆଟା ନା କହିବାକୁ ଗଲେ ବହୁତ ଛୋଟ। ଦେଖିବା ପାଇଁ ଗଲେ ବହୁତ ବଡ଼, କିନ୍ତୁ କହିବା ପାଇଁ ଗଲେ ବହୁତ ଛୋଟ। କାହିଁକି ନା ମୋ ଝିଅ ଏବେ ଏତେ ଛୋଟ ଥିଲା, ଏବେ ଜନ୍ମ ହେଇଥିଲା, ଏବେ ଜନ୍ମ ହେଲା ଭଳିଆ ଲାଗୁଛି। ଦେଖନ୍ତୁ, ସେ ମାନେ ଏଇନା ଦେଖୁ ଦେଖୁକିନା ସେ କେତେ ବଡ଼ ହେଇଯାଉଛି ଦିନକୁ। ମାନେ ତାକୁ 9 ମାସ ପୁରିକିନା ତାକୁ 10 ମାସ ଚାଲିଗଲା। ତ ଆଉ କେତେ ଦିନ ଗଲେ ମୋ ଝିଅ ପୁରା ବଡ଼ ହେଇଯିବ। ତ ଏବେ ଜନ୍ମ ହେଲା ଭଳିଆ ଲାଗୁଛି, ଆଉ 2 ମାସ ଗଲେ ତା ବର୍ଥଡ଼େ ଆସୁଛି। ମାନେ କ'ଣ କହିବି, ମୋ ଝିଅ କେତେ ଚାଲାକି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପୁରା ଭିଡ଼ିଓରେ। ମାନେ ମୁଁ ତା ଲିପଲଟା ଛଡ଼େଇକି ନେଇଗଲେ, ସେ ଲିପଲଟା ମୋଠୁ ଛଡ଼େଇକି ନେଇକି ତା ପାଟିରେ ପୁରେଇ ଦେଉଛି, କାହିଁକିନା ସେ ଜାଣିଛି ଯେ ଲିପଲଟା ହେଉଛି ତାର ବୋଲି। ଦେଖୁଛନ୍ତି ନା ମୋ ଝିଅ କେତେ ଚାଲାକ? ତ ଏମିତି କିଛି କଥା। ତ ଆମର ଗାଧା ପାଧା ସରିଯାଇଥିଲା, ଏକ୍ସରସାଇଜ୍ ବି କରିସାରିଲା ପରେ ଗାଧା ପାଧା କଲି। ତାପରେ ମୁଁ ମ୍ୟାଗି ଟିକେ ବନେଇକି ଖାଇଥିଲି। ବହୁତ ଦିନ ହେଲା ମ୍ୟାଗି ଖାଇନଥିଲି, କମ୍ ସେ କମ୍ 3ରୁ 4 ମାସ ପରେ ମୁଁ ଯାଇକି ମ୍ୟାଗି ଖାଉଛି ଏବେ। ତ ଯେଉଁ ମୁଁ କହିଥିଲି ମୋ ଝିଅକୁ ଆଜି 9 ମାସ ପୁରୁଛି, ତ ତା'ର 27 ତାରିଖରେ ଜନ୍ମ ଥିଲା, ତ 27 ତାରିଖ ହେଉଛି ତା ଡେଟ୍। ତ ସେଥିପାଇଁ ଆଜି ଯେହେତୁ 9 ମାସ ପୁରିଲା, ସେଇଟା ଦେଖୁଛନ୍ତି ଦିନକୁ ଦିନ କେତେ ଚଗଲା, କେତେ ମୋତେ ବିଜାର କରୁଛି। ତ ସେଥିପାଇଁ ଆଉ ବେଶୀ କିଛି ତ ଡେକୋରେଟ୍ କରିହେବନି। ତ ସେଥିପାଇଁ ମୁଁ ଜେମ୍ସ ଚକୋଲେଟ୍ ଥିଲା ଘରେ, ତ ଜେମ୍ସ ଚକୋଲେଟ୍ରେ ତା ଡ୍ରେସ୍ଟା ବି କଲର୍ଫୁଲ୍ ଆଉ ଜେମ୍ସଟା ବି କଲର୍ଫୁଲ୍, ତ ସେ ଅନୁସାରେ ମୁଁ ଜେମ୍ସରେ ସଜେଇ ଦେଇଛି। ସେ ଖାଲି ପଲଟିକି ସେଇଟା ଭିଡ଼ିବ ବୋଲି କହୁଛି। ସେଇଟା ଭିଡ଼ିକିରି କେତେ ଗୁଣ୍ଡ କରିକିରି ବି ପକାଇ ଦେଇଛି, ଫିର୍ ବି ମୁଁ ଟିକେ ଆଡ଼ଜଷ୍ଟ କରିଦେଇଛି। କ'ଣ କରିବି, ସେ ତ ଦେଖୁଛନ୍ତି ଆଉ କେତେ ଚଗଲା, ଆଉ କ'ଣ କହିବି, ଦେଖିଲେ ହିଁ ଜଣାପଡ଼ିଯାଉଛି କେମିତି ହେଉଛି, ମୁଁ ତାକୁ କେମିତି ସମ୍ଭାଳୁଛି। ତ 9 ମନ୍ଥ ସରିଲା ପରେ ଡେକୋରେଟ୍ କରିକି ତା ଫଟୋ ସୁଟ୍ କରିଦେଲି ବହୁତ କଷ୍ଟମଷ୍ଟେ। ତାପରେ ଏଇଠି ମୋର ଖାଇବା ଥିଲା ପାଳଙ୍ଗ ଶାଗ ଘଣ୍ଟା ଆଉ ଭାତ, ସାଲାଡ଼। ତାପରେ ଏଇଠି ସେ ଶୋଇପଡ଼ିଥିଲା, ତ ମୁଁ ଖାଇ ପକେଇଲି। ସେ ଭିତରେ ସେ ଉଠିକିନା ପୁଣି ଦେଖନ୍ତୁ ଖାଲି ଦାଣ୍ଡକୁ ଧାଉଁଛି, ସିଡ଼ିରୁ ପଡ଼ିଯିବ ଡର ଲାଗୁଛି। ଦେଖନ୍ତୁ, ଖାଲି ଦାଣ୍ଡକୁ ଧାଉଁଛି, ଆଉ କିଛି ନାହିଁ। ତ ଦାଣ୍ଡକୁ ଧାଉଁଥିଲା, ସେଥିପାଇଁ ମୁଁ ତାକୁ ଧରିକି ପଳେଇ ଆସିଲି ଘରକୁ। ମାନେ ଘରକୁ ଧରିକି ଆସିଲି, ଆସିକିନା ତା ଗାଡ଼ି ଧରିକି ଗଲି, ତା ଗାଡ଼ିରେ ବସେଇଦେଲି। ସେ ଏବେ ଚାଲୁଛି କି ତା ବୁଟ୍ ପିନ୍ଧି ଚାଲୁଛି ତା ସେଟା। ଆଉ ତାପରେ ତା ବାବା ଆଇସ୍କ୍ରିମ୍ ଧରିକି ଆସିଲେ ମୋ ପାଇଁ ଆଉ ତାଙ୍କ ପାଇଁ। ଏଠି ମୋ ଝିଅର ଆଇସ୍କ୍ରିମ୍ ଖିଆ ଚାଲିଛି। ଆମ ଖାଉଛୁ ଆଉ ତାକୁ ବି ଟିକେ ଖୋଇଦେଉଛି। ଟିକେ ପାଟିରେ ଲାଗିଲା ସେ ଜମା ଛାଡ଼ୁନି, ଖାଲି ଖାଇବ ବୋଲି କହୁଛି। ତ ସବୁଦିନ ଆସିଲା, ଯେହେତୁ ଖରାଦିନ ହେଲାଣି, ସେଥିପାଇଁ ଆଇସ୍କ୍ରିମ୍ ନେଇକି ପଳେଇ ଆସୁଛନ୍ତି ବାବୁ। ସେଥିପାଇଁ ମୁଁ ଖାଲି କହିଦେଇ, ତା ବାବା ଘରେ ନଥିବେ, ମୁଁ ଖାଲି କହିଦେଇ ଧନ ବାବା ଆଇଲା କହିଲେ, ସେ ଦାଣ୍ଡ ଆଡ଼କୁ ଖାଲି ଅନେଇବ, କୁଆଡ଼େ ଆସିଲା ପରା ବାବା ବୋଲି। ସେ ଜାଣିଛି ବାବା ଆସିଲା, ଗୋଟେ ଆଇସ୍କ୍ରିମ୍ ଧରିକି ଆସୁଛି ବୋଲି। ତ ସେଥିପାଇଁ ସେ ପୁରା ଖୁସି ହେଇଯାଉଛି ଆଇସ୍କ୍ରିମ୍ ଖାଇବ ବୋଲି। ତ ବାବା ଆଇଲା ବୋଲି କହିଲେ। ସେମିତିରେ ବି ତା ବାବାକୁ ଦେଖିଲେ ଏତେ ଖୁସି, ଏତେ ଖୁସି ସେ, ମାନେ ସେ ଭିଡ଼ିଓଟା ଆପଣମାନଙ୍କ ସହିତ କେବେ ଗୋଟେ କ୍ଲିପ୍ଟା ସେୟାର କରିବି, ସେ କେତେ ଖୁସି ହେଉଛି ଆପଣମାନେ ଦେଖିବେ। ମାନେ ମୋ ପାଖରେ ବସିଥିବ ନା, ସେ କହିବ ମୋତେ ତଳକୁ ଏବେ ଆଗ ଓହ୍ଲେଇଥିବ, ମୁଁ ପଳେଇବି। ଏମିତିକା ତା ବାବାକୁ ଦେଖିଲେ ମୁଁ ତାକୁ ଖଟରେ ବସେଇ ଦେଇଛି, ଯଦି ତଳକୁ ଓହ୍ଲେଇଦିଏ ମାନେ ପୁରା ଗୋଟେ ସେକେଣ୍ଡ ଲାଗେନି, ତା ବାବା ପାଖେ ଯାଇ ପହଞ୍ଚିଯିବ। ସେ ସମୟ ଯଦି ତା ବାବା ଯାଇକି ଲୁଚି ପଡ଼ିଗଲେ ଦେଖିକି କାନ୍ଦିବ, କାହିଁ ଲୁଚିଲା ବୋଲି। ତାପରେ ଏଇଠି ମୁଁ ଝିଅ ପାଇଁ ଖିଚୁଡ଼ି ବନାଉଛି ଉପରଓଳି ଟାଇମ୍ରେ। ତ ଏଇଠି ସବୁ ଯାହା ପରିବା ଥିଲା, ବିନ୍ସ, ଫୁଲକୋବି, ଟମାଟୋ, ପିଆଜ, ରସୁଣ ସବୁ ପକାଇ ମୁଁ ବନାଉଛି। ମସୁର ଡାଲି, ମୁଗ ଡାଲି, ତ ସବୁ ଯାକ ପକାଇକି ମୁଁ ଧୁଆଧୁଇ କରିକି ସିଟି ଲଗେଇଦେବି। ସିଝିଗଲା ପରେ ଝିଅକୁ ଖୋଇବି। ଆପଣମାନଙ୍କୁ ସେୟାର କରୁଛି, ଯାହା ପରିବା ଥିବ ସବୁ ଦେବେ। ପରିବା ଯାହା ପରିବା ଥିବ ସବୁ ଦେବେ ନା, ସବୁଠୁ ଭଲ। ଏଇଠି ମୁଁ ଘିଅ ବି ଆଡ଼୍ କରୁଛି, ଯେହେତୁ ମୁଁ ଘରେ ବନେଇଥିଲି ଘିଅ, ତ ସେଥିପାଇଁ ଘିଅ ଗୋଟେ ଚାମଚ ଆଡ଼୍ କରିଦେଉଛି। ତ ଏମିତି କିଛି ଖାଇବା ଦେଉଛି। ଆପଣମାନେ ମୋ ଖାଇବା ଦେଖିକି ଆପଣମାନଙ୍କ ଛୁଆକୁ ଟ୍ରାଏ କରିବେନି, କାହିଁକିନା ସମସ୍ତଙ୍କର ଡାଇଜେସନ୍ ଶକ୍ତି ଟିକେ ଅଲଗା ଅଲଗା ଥାଏ। ତ ମୋ ଝିଅ ଯେହେତୁ ଖାଇଦେଉଛି, ଡାଇଜେଷ୍ଟ କରିଦେଉଛି, ତ ସେଥିପାଇଁ ମୁଁ ସେ ଅନୁସାରେ ତାକୁ ଡେଲି ଖାଇବା ଏମିତି ବନେଇକି ଦେଉଛି।
ତ ଏବେ ମୁଁ ତାକୁ ବ୍ଲେଣ୍ଡ କରିଦେବି। ସିଝିଗଲା, ମଟର ଫଟର ସବୁ ପକେଇକି। ତ ଏଇଟା ମୁଁ ସିଝିଗଲା ପରେ ବ୍ଲେଣ୍ଡ କରିକି ତାକୁ ଏବେ ମୁଁ ଆଣିଦେଇଛି ଖୋଇବା ପାଇଁ। ସେ ଖାଇସାରିଲା ପରେ ତ ଦେଖନ୍ତୁ, ଏଇଟା ରାତିରେ, ମାନେ ରାତିରେ କେମିତି ସେ ମୋ ଚୁଟିକି ହଲଉଛି, ଭିଡ଼ୁଛି, ଡାକିଦେଲା ମିନ୍ସ ମୋ ପାଖକୁ ପଳେଇ ଆଉଛି। ଏମିତି ହିଁ ତାର ଚାଲିଛି। ତ ରାତିରେ ଏଠି ଖିଆପିଆ ସରିଯାଇଥିଲା। ତ ଚାଲିଛି ତାର ମଜାମସ୍ତି। ତାର ଏମିତି ମଜାମସ୍ତି ଚାଲିବ। ଟିଭି ଦେଖା ଚାଲିଛି, ଆମ ସହିତ ଟିକେ ମଜାମସ୍ତି ହେଉଛି। ମୁଁ ଭିଡ଼ିଓ ଅନ୍ କରୁଛି ବୋଲି ମୋ ପାଖକୁ ଟିକେ ପଳେଇ ଆଉଛି, ପଳଉଛି।
ଏ ପିଉ, ଏ ଏକାନେ ଏକାନେ ଏକାନେ, ଏ କାକୁ।
ଯେହେତୁ ଆପଣମାନେ ଜାଣିଥିବେ, ମୁଁ ଗୋଟେ ଭିଡ଼ିଓ ଯଦି ସକାଳୁ ଷ୍ଟାର୍ଟ କଲି, ତାକୁ ମୁଁ କଣ୍ଟିନ୍ୟୁ କରିପାରୁନି। ତ ସବୁଦିନର ଭିଡ଼ିଓ ଯାହା ଟିକେ ହାପି ମେମୋରି ଗୁଡ଼ାକ କ୍ୟାପଚର୍ କରିକି ରଖୁଛି, ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ମୋତେ ଟିକେ ଭିଡ଼ିଓଟା ଲଙ୍ଗ୍ କରିକି ସେୟାର କରିବାର ଅଛି, ତ ସେଥିପାଇଁ ମୁଁ ଯେତିକି ଯାହା ମୋ ଭିଡ଼ିଓ ମୋ ପାଖରେ ଥାଉଛି, ସେଗୁଡ଼ାକ ସବୁ ସେୟାର କରିଦେଉଛି ଆପଣମାନଙ୍କ ସହିତ। ତ ଏଠି ଦେଖନ୍ତୁ, ମୁଁ କୁଲ୍ଫି ବନାଉଛି ଘରେ। ଯେହେତୁ ଖରାଦିନ ଆସିଲାଣି, ବାହାରୁ ଆଇସ୍କ୍ରିମ୍ କିଣିକି ଖାଇବା ଅପେକ୍ଷା ଘରେ ବନେଇବାଟା ହିଁ ଭଲ। ତ ଏଠି ମୁଁ ଏମିତି କିଛି କୁଲ୍ଫି ବନେଇଛି ଘରେ। କ୍ଷୀର ଆଉ କୁଲ୍ଫି ପାଉଡ଼ର ଆଣିଦେଇଥିଲି ଆଉ ଘରେ ମାୱା ବନେଇକିନା ମୁଁ ଏମିତି କିଛି କୁଲ୍ଫି ବନେଇ ଦେଇଛି। ଇଏ ଜମିଗଲା ପରେ ଖାଇବା। ଆଉ ଗରମ ଦିନ ଆଉ ଆଇସ୍କ୍ରିମ୍ ନହେଲେ କ'ଣ ଚଳିବ? ତାପରେ ଏଇଟା ଆମର ରାତିରେ ଖାଇବା ଥିଲା। ଭେଜ୍ ପଲାଉ କହିପାରିବେ, ଫ୍ରାଏଡ଼୍ ରାଇସ୍ କହିପାରିବେ, ଯାହା ବି। ତ ଆଉ କ୍ଷୀରି, ତା ସହିତ ସାଲାଡ଼, କାହିଁକିନା ସବୁ ଖାଇବାରେ ମୋର ସାଲାଡ଼ ରହିବା ନିହାତି ଦରକାର। ତ ଆଜିର ଏମିତି କିଛି ଭିଡ଼ିଓ ଥିଲା। ସକାଳୁ ନେଇକି ରାତି ପର୍ଯ୍ୟନ୍ତ ମୋ ଝିଅର ମାଡ଼ ଖାଇ ଖାଇ ମୁଁ ଶୋଉ।